ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ସାମ୍ବ ଦଶମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଏବଂ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ ମୋ କାଣ୍ଡେଇ କେମିତି ହସିଛି। ଆଜି ନୂଆ ବର୍ଷ ପାଇଁ ସେ ନୂଆ ଡ୍ରେସ୍ ପିନ୍ଧିଛି। ବାକି ସାମ୍ବ ଦଶମୀରେ ଆମର କ'ଣ କ'ଣ ସବୁ ହୁଏ ଆମ ଘରେ, ଚାଲନ୍ତୁ ଦେଖିବା। ଆଜି ବହୁତ କାମ ଅଛି ଆଉ ମୋ ଝିଅ ଶୋଇପଡ଼ିଲେ ମୁଁ ସବୁ କାମ କରିବି ବୋଲି ଭାବିଛି। ସେ ଏବେ ଶୋଇପଡ଼ିବ, ତାକୁ ନିଦ ଲାଗିଲାଣି। ଯିବା। ହସିଦେଲା ସେ, ତା ଦିଦିକି ଅନେଇକି ହସୁଛି। ବୋଉ ଆଣିକି ତାକୁ ଭୋଗ ଟିକେ ଖୁଆଇ ଦଉଛନ୍ତି।
ଖାଇଦି। ସୂର୍ଯ୍ୟଙ୍କ ସୂର୍ଯ୍ୟଙ୍କ
ମା କାଇଁ? ମା? ମା କାହାନ୍ତି ମା? ଠିକ ଅଛି, ଚାଲନ୍ତୁ ଯିବା।
କଣ ସରିନି?
କ'ଣ କ'ଣ ସବୁ କରିବାକୁ ପଡ଼ିବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ପ୍ରଥମେ ଖେଚେଡ଼ି ବନେଇବି। ସେଥିପାଇଁ ମୁଁ ତେଲ ଗରମ, ଘିଅକୁ ଗରମ କରି ନେଇଛି। ଏବେ ଆମେ ସେଥିରେ ଚାଉଳ ପକାଇଦେବା। ଦେଖନ୍ତୁ, ମୁଁ ହଳଦୀ, ତେଜପତ୍ର ପକାଇଦେଲି। ଏବେ ଆମେ ସେଥିରେ ମୁଗ ଡାଲି ପକାଇବା। ଅଳ୍ପ କରୁଛି ମୁଁ, ଅଳ୍ପ ମୁଗ ଡାଲି ସେଥିରେ ପକାଇବା। ଖେଚେଡ଼ିରେ ମୁଗ ଡାଲି ତ ନିହାତି ପଡ଼େ, ଆପଣମାନେ ଜାଣିଥିବେ। ଏବେ ଏଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏବେ ଆମେ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ କ୍ଷୀରି ବନେଇବି ବାଦାମରେ। ବାଦାମକୁ ଏବଂ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ବାଦାମକୁ ଆମେ ପୁରା ପେଷ୍ଟ କରିନେବା, ତାପରେ ସେଥିରେ ଚାଉଳ ଦେଇକି ଅଳ୍ପ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଏଇଥିରେ ଚାଉଳ ଅଳ୍ପ ପକାଇଦେବି। ବାଦାମ ଯେତିକି ନେଇଥିଲି ଆଜି, ତାର ଚାଉଳ ଅଧା ନେବି। ଏଇଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାଉଳକୁ ବେଶୀ ବୁଲେଇବେନି, ବାସ୍ 2-3 ଖଣ୍ଡ ହେଇଗଲେ ବାହାର କରିଦେବେ। ନାଇଁ, ଉଠେଇଦେବି। ଖେଚେଡ଼ି ଦେଖିଦେବା ଟିକେ ହେଲାଣି ନା ନାହିଁ। ଏଥିରେ ଆହୁରି ପାଣି ଅଛି। ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ରଖିଦେବା। ଆପଣଙ୍କ ସାଇଡ଼ରେ ମାନେ ସାମ୍ବ ଦଶମୀରେ ଏସବୁ ହୁଏ କି ନାହିଁ? କିନ୍ତୁ ଆମ ସାଇଡ଼ରେ ଏସବୁ ହୁଏ। ପୁଣି ସନ୍ଧ୍ୟାବେଳକୁ ଚକୁଳି ହେବ, ଘାଣ୍ଟ ତରକାରୀ ହେବ, ବହୁତ କିଛି ହୁଏ ଏପଟେ। ଦେଖନ୍ତୁ, ମୁଁ ଏବେ କ୍ଷୀରି କରିବି। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଆଉ ଏବେ ସେଥିରେ ଆମେ ଘିଅ ପକାଇଦେବା। ଏଇଟା ହେଉଛି ଗୁଆ ଘିଅ। ଏଇଟା କିନ୍ତୁ ମୁଁ ମାନେ ୟୁଜ୍ କରିଛି ଆମର ଯେଉଁ ଦୁର୍ଗା ଘିଅ, ଡାଲଡା ଘିଅ। ଏଇଟା ହେଉଛି ଗୁଆ ଘିଅ। ଏବେ ଆମେ ସେଥିରେ ତେଜପତ୍ର ପକାଇଦେବା ଗୋଟେ, ବେଶୀ ନାହିଁ। ଏବେ ଆମେ ଆକୁ ରଖିଛେ। ଆପଣ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଆଣିକି ପକେଇଦେବେନି, ମାନେ ସେ ବିଣ୍ଡା ହେଇଯିବ। ତ ତାକୁ ପ୍ରଥମେ ଆପଣ ପାଣିରେ ଗୋଳିଦେବେ। ଆହୁରି ବହୁତ ପାଣି ଏଥିରେ ଲାଗିବ। ପକେଇ ସାରିକି ଆପଣ ସାଙ୍ଗେ ସାଙ୍ଗେ ସେଥିରେ ପିଠା ଖଡ଼ିକା ମାରିବେ। ଦେଖନ୍ତୁ, ଏବେ ଖେଚେଡ଼ି ଚାଉଳ ପୁରା ସିଝିଗଲାଣି। ଏବେ ଆମେ ସେଥିରେ ଚିନି ପକେଇଦେବା। ଦେଖନ୍ତୁ, ଆମେ ଏଥିରେ ଟିକେ ଗୋଲମରିଚ ପକେଇଦେବା। ଗୋଲମରିଚ ପକେଇଲେ ଖେଚେଡ଼ିର ସ୍ୱାଦଟା ଆଉ ଟିକେ ବଢ଼ିଯାଏ, ବଢ଼ିଆ ଲାଗେ। ମାନେ ଠାକୁରଙ୍କ ଜାଗାରେ ଯେମିତି ଖେଚେଡ଼ି ହୁଏ ସେମିତି ଲାଗେ। ଏବେ ଆମେ ଏଥିରେ ନଡ଼ିଆ ପକେଇବା। ଏବେ ଆମେ ଏଥିରେ ନଡ଼ିଆ ପକେଇଦେବା। ଏବେ ଖେଚେଡ଼ି ପୁରା ହେଇଗଲା। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଡାଲମା କରିବା ପାଇଁ ପନିପରିବା କାଟିବା। ମୁଁ ପରିବା ସବୁ ସଜାଡ଼ିକି ଥୋଇ କଥା ଯେତେ ରିଏଲ୍ ଦବ ସେତେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପରିବା କାଟିଦେବି ଡାଲମା ପାଇଁ। ଆଉ ସବୁଠୁ ବଡ଼ କଷ୍ଟ, ଆଜି ଡାଲମାରେ କଖାରୁ ପଡ଼ିବନି, ଭଣ୍ଡା ପଡ଼ିବନି, ବାଇଗଣ ଦେଖନ୍ତୁ ମୁଁ ଆଣିଛି, କିନ୍ତୁ ଏଇଟା ଦେଖୁଥିବେ ଫାଳେ, ଏଇ ଫାଳକ ପଡ଼ିବ, ମାନେ ବହୁତ ଡରି ଡରିକା। ସାର୍ ଖାଆନ୍ତିନି, ସବୁ ଫୋପାଡ଼ି ଦେବେ।
ସିନା ସିନା ଘାଣ୍ଟୁନୁ, ତଳେ ଲାଗିଯିବ।
ସେତିକି ସୀମ ହେଲେ ବାବାଙ୍କର ନୋ ଟେନସନ୍, ବାଇଗଣ ହେଲେ ଟେନସନ୍ ବଢ଼ିଯିବ, ବିପି ହାଇ ହେଇଯିବ ବାବାଙ୍କର।
ସୀମ ବେଶୀ ପକାନି, ସାରୁ ପକା, ଆଳୁ।
ସାରୁ କିଲେ ଖଣ୍ଡେ ପକେଇଦବା।
ଡାଲମାକୁ କାଟି କାଟି।
ଏବେ ଦେଖନ୍ତୁ, ମୁଁ ସେଥିରେ ଡାଲମା ବସେଇଦେଲି।
ମୁଣ୍ଡଟା କାଇଁ ଉଠଉନୁ?
ଦେଖନ୍ତୁ, ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ କ୍ଷୀରିରେ ନଡ଼ିଆ ଦେଇଦେବା। ଆପଣ ପ୍ରଥମରୁ ଦେବେନି କ୍ଷୀରିରେ ନଡ଼ିଆ, କାହିଁକିନା ପ୍ରଥମରୁ ଦେଲେ ଚାଉଳ ଫିଟେନି।
ଫୁଲ ପକା ସାର୍ଟ ଗୋଟେ ଆଣିଛି, ଗୋଟେ ଫୁଲ ପକା ସାର୍ଟ କିଏ
ତେଣୁକରି ଚାଉଳ ଫିଟି ସାରିବା ପରେ ଆପଣ ନଡ଼ିଆଟାକୁ ପକେଇବେ।
ଗଞ୍ଜି ଗଞ୍ଜି ହାତ କଟା ସାର୍ଟ, ହାତ କଟା ସାର୍ଟ।
ଏବେ ସବୁ ପୁରା ଫିଟି ଯାଇଛି, ଦେଖନ୍ତୁ ପୁରା ବଢ଼ିଆ ସେ। ଏବେ ଆମେ ସେଥିରେ ଚିନି ପକେଇଦେବା। ଆପଣ ଯଦି ବେଶୀ ମିଠା ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ବେଶୀ ମିଠା ପକେଇବେ। ମୁଁ ଏଥିରେ 250 ଗ୍ରାମ ଚିନି ପକେଇଲି। ଏବେ କ୍ଷୀରି ଦେଖନ୍ତୁ ପୁରା ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା।
ଦିଅ ଟିକେ। ହଁ, ରହିଥା ବଡ଼ ବାରିଆଡ଼େ। ପାଟି ଟିକେ ଟିକେ ଦେଇଦେ। ହଁ।
ଚାମଚ ଟା ମାମା।
ଦିଦି।
କଣ?
ଆଣିଲି।
ବୋହି ଯାଉଛି, ଅଳ୍ପ ଦିଅ।
ଉଖୁଡ଼ା ଆଣିଛୁ ଟି?
ଉଖୁଡ଼ା କାଇଁ?
ହଁ।
ଦେଲା ବେଳକୁ ଆମ ବୋଉ କହିବେ।
ହୁଳହୁଳି ପଡୁଛି। ଫୁଲ ଉପରେ ସିନା ଜାଣନ୍ତି, ଫୁଲ ଦୁବ ତା ଉପରେ ଜଡ଼ନ୍ତି।
ଆକୁ ଛଡଉନୁ।
ଧାର୍ମିକ ନେଇ ଧୂପ ବୁଲଉନୁ। ତାକୁ ନେଇ ବାଡ଼ିଆ ନେଇଯା, ପାଣି ଢାଳ ନେଇ।
ମନକୁ ମନ ଗୀତ ବୋଲୁଛୁ।
କହିନି।
ସାଙ୍ଗମାନେ ଏଇ ସାଙ୍ଗମାନେ।
ବୁଢ଼ୀ କୁଆଡ଼େ ଗଲା?
ସେଇ।